Welcome to my YouTube channel Education on Trend. ତ ପିଲାମାନେ, ଆଜି ଆମେ ଦେଖିବା ସାଇତି ରଖିବା ସଜାଇ ରଖିବା ବିଷୟର ପ୍ରଶ୍ନ ଉତ୍ତର। ହେଲା, 1 ନମ୍ବର ଦେଇଛି, ଆସ କଥାବାର୍ତ୍ତା ହେବା। 1 ନମ୍ବର କରେ ଅଛି, ତନ୍ମୟ ବ୍ୟସ୍ତ ହୋଇ କ'ଣ ଖୋଜୁଥିଲା? କ'ଣ ଖୋଜୁଥିଲା? ତନ୍ମୟ ବ୍ୟସ୍ତ ହୋଇ ସାର୍ଟଟି ଖୋଜୁଥିଲା। କେଉଁମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି? ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ଗ ନମ୍ବର ଦେଇଛି, କେଉଁ କାରଣରୁ ଭଦ୍ରଲୋକ ଜୋରିମାନା ଦେଲେ? ସାମାନ୍ୟ ଅଯତ୍ନରୁ ଭଦ୍ରଲୋକ ଜୋରିମାନା ଦେଲେ। ଘ ନମ୍ବର ଦେଇଛି, ଚନ୍ଦନ କ'ଣ କ'ଣ ସଂଗ୍ରହ କରି ରଖୁଥିଲା? ଚନ୍ଦନ ନାନା ପ୍ରକାରର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ ଓ ମୁଦ୍ରା ଇତ୍ୟାଦି ସଂଗ୍ରହ କରି ରଖୁଥିଲା। ଓ ନମ୍ବର ଦେଇଛି, ରାଜ୍ୟ ସଂଗ୍ରହାଳୟଟି କେଉଁଠାରେ ଅବସ୍ଥିତ? ରାଜ୍ୟ ସଂଗ୍ରହାଳୟଟି ଭୁବନେଶ୍ୱରରେ ଅବସ୍ଥିତ। ହେଲା, 2 ନମ୍ବର ଦେଇଛି, 2 ନମ୍ବର କରେ ଅଛି, ଜିନିଷ ସବୁକୁ ସଜାଇ ନ ରଖିଲେ ଆମର କି କି ଅସୁବିଧା ହୋଇଥାଏ? ଜିନିଷ ସବୁକୁ ସଜାଇ ନ ରଖିଲେ ତାକୁ ଖୋଜିବାରେ ଆମର ବହୁତ ସମୟ ନଷ୍ଟ ହୁଏ, ଅନ୍ୟ ଉପରେ ରାଗ ହୁଏ, ଅନ୍ୟକୁ ଦୋଷ ଦେଇ ଭୁଲ କରିବାକୁ ପଡ଼େ ଏବଂ ଅନେକ ସମୟରେ ଅପମାନିତ ହେବାକୁ ମଧ୍ୟ ପଡ଼ିଥାଏ। ହେଲା, ଖ ନମ୍ବର ଦେଇଛି, ଘରୁ ବାହାରିଲା ବେଳକୁ ତନ୍ମୟ ରାଗ ତମତମ ହୋଇ ବାହାରେ କାହିଁକି? ଉତ୍ତର ହେବ, ତନ୍ମୟ ପ୍ରତିଦିନ କ'ଣ ନା କ'ଣ ହଜାଏ। କେଉଁଠି କେଉଁ ଜିନିଷ ରଖେ ତା'ର ଠିକଣା ନଥାଏ। ଯାହା ଖୋଜେ ହଠାତ୍ କିଛି ମିଳେ ନାହିଁ। ଏହି ଅସୁବିଧା ବରାବର ଲାଗି ରହିଥାଏ। ତେଣୁ ସେ ଘରୁ ବାହାରିଲା ବେଳକୁ ଖୋଜୁଥିବା ଜିନିଷ ନ ପାଇ ରାଗ ତମତମ ହୋଇ ବାହାରେ। ହେଲା, ଗ ନମ୍ବର ଦେଇଛି, ଦୁର୍ଲଭ ପଦାର୍ଥ ଆମେ କାହିଁକି ସଂଗ୍ରହ କରିବା? ଦୁର୍ଲଭ ପଦାର୍ଥ ସଂଗ୍ରହ କଲେ ଆମେ ସେଥିରୁ ଅନେକ କଥା ଜାଣିପାରିବା, ତେଣୁ ସେଗୁଡ଼ିକୁ ସଂଗ୍ରହ କରିବା ଉଚିତ। ଘ ନମ୍ବର ଦେଇଛି, ଚନ୍ଦନର ଘରେ କ'ଣ ସବୁ ଦେଖି ତନ୍ମୟ ଖୁସି ହୋଇଗଲା? ଚନ୍ଦନର ଘରେ ନାନା ପ୍ରକାରର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ, ମୁଦ୍ରା, ପତ୍ରପତ୍ରିକାର ଲେଖା, ଫଟୋ ଆଲବମ୍, ବିଭିନ୍ନ ଚିତ୍ର ଏବଂ ପରିଷ୍କାର ପରିଚ୍ଛନ୍ନ ସାଜସଜ୍ଜା ଦେଖି ତନ୍ମୟ ଖୁସି ହୋଇଗଲା। ଓ ନମ୍ବର ଦେଇଛି, କୌଣସି ଜିନିଷକୁ ସାଇତି ରଖିଲେ ଆମର କି ଉପକାର ହୋଇଥାଏ? କ'ଣ କ'ଣ ଉପକାର ହୁଏ? କୌଣସି ଜିନିଷକୁ ସାଇତି ରଖିଲେ ତାହାକୁ ଖୋଜିଲେ ଠିକ୍ ସମୟରେ ମିଳିଯାଏ ଏବଂ ସେଥିରୁ ଆନନ୍ଦ ମଧ୍ୟ ମିଳିଥାଏ। ହେଲା, ତେବେ 3 ନମ୍ବର ଦେଖିବା, ସରଳ ଭାଷାରେ ବୁଝାଇ ଲେଖିବା। କ'ଣ ଦେଇଛି? ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ କଳିକା ପୁସ୍ତକର ସାଇତି ରଖିବା ସଜାଇ ରଖିବା ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ପଦ୍ମଲୋଚନ ପାଲଟାସିଂ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକର ସଫଳତା ବିଷୟରେ କହିଛନ୍ତି। ତନ୍ମୟର ବଡ଼ ଭାଇ ଚନ୍ଦନ ସବୁ ଜିନିଷକୁ ସାଇତି ରଖେ ଏବଂ ସଜାଇ ରଖେ, କିନ୍ତୁ ତନ୍ମୟ ତା'ର ଜିନିଷ ଗୁଡ଼ିକର ଯତ୍ନ ନିଏ ନାହିଁ। ତେଣୁ ସେ ଅସୁବିଧାରେ ପଡ଼େ। ତନ୍ମୟକୁ ଠିକ୍ ବାଟକୁ ଆଣିବା ପାଇଁ ଚନ୍ଦନ ତାଙ୍କ ଗୁରୁଜୀ କହିଥିବା ଗପ କହିଲା ଏବଂ ନିଜେ ସାଇତି ରଖିଥିବା ଜିନିଷ ଗୁଡ଼ିକୁ ତନ୍ମୟକୁ ଦେଖାଇଦେଲା। ଏଥିସହିତ ସେ ତନ୍ମୟକୁ ବୁଝାଇଦେଲା ଯେ ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। ହେଲା, 4 ନମ୍ବର ଦେଇଛି, ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ପାଖ ଗାରରେ ଲେଖିବା। ମିଛର ବିପରୀତ କ'ଣ ହେବ? ସତ। ଯତ୍ନ ଅଯତ୍ନ, ପରିଷ୍କାର ଅପରିଷ୍କାର, ତାପରେ ଅପକାର ଉପକାର, ସୁବିଧା ଅସୁବିଧା। ହେଲା, 5 ନମ୍ବର ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ଆଣି ଖାଲି ଜାଗାରେ ଲେଖିବା। ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ। ନୁହେଁ ଦେଇଛି ଏଠି, କନଫ୍ୟୁଜ୍ ହେବନି। ଖ ନମ୍ବର ଦେଇଛି, ଆମ ରାଜ୍ୟର ଭୁବନେଶ୍ୱରରେ ଗୋଟିଏ ସଂଗ୍ରହାଳୟ ଅଛି। ଗ ନମ୍ବର ଦେଇଛି, ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ହେଲା, 6 ନମ୍ବର ଦେଖିବା, ଆସ ତଳେ ଥିବା ଅପୂର୍ଣ୍ଣ ବାକ୍ୟଟିକୁ ବହିରୁ ଖୋଜି ପୂରଣ କରିବା। କ ନମ୍ବର କ'ଣ ଦେଇଛି? ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହଁ, ଏହା ଗୋଟିଏ ଭାରି ଭଲ ଗୁଣ। ହେଲା, ଖ ନମ୍ବର ଦେଇଛି, ସାମାନ୍ୟ ଅଯତ୍ନରୁ ତାଙ୍କୁ ଅପମାନ ଓ ଧନହାନି ଉଭୟ ସହିବାକୁ ପଡ଼ିଲା। ଗ ନମ୍ବର ଦେଇଛି, ସେ ପତ୍ରପତ୍ରିକାରୁ କେତେ ଲେଖା କାଟି କରି ରଖିଛି।
ତାପରେ ଦେଇଛି ଘ ନମ୍ବର, ମୁଁ ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ ତିଆରି କରିଛି। ୱ ନମ୍ବର ଦେଇଛି, ବଡ଼ ଭାଇଠୁ ସାନ ଭାଇମାନେ ଅନେକ କଥା ଶିଖନ୍ତି। ତାପରେ ଦେଖିବା, ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଦୁର୍ଲଭ, ବିଭିନ୍ନ ପ୍ରକାର ଦୁର୍ଲଭ ପଥର ସଂଗ୍ରହ କଲେ ସେଥିରୁ ଅନେକ କଥା ଜାଣିହୁଏ। ବାହାନା, ସେ ସବୁବେଳେ ମିଛ ବାହାନା କରି ସ୍କୁଲରେ ଅନୁପସ୍ଥିତ ରହୁଛି। ରାଗ ତମତମ, ତନ୍ମୟ ରାଗ ତମତମ ହୋଇ ଘରୁ ବାହାରିଗଲା। ଦାୟିତ୍ୱ, ଦାୟିତ୍ୱ ନେଇ ଠିକ୍ ଭାବରେ କାମ କରିବା ଉଚିତ କଥା। ଅପରାଧୀ, ନିଜର ଭୁଲ କାମ ପାଇଁ ଗୋପାଳ ଅପରାଧୀ ଭଳି ନୀରବ ରହିଲା। ହେଲା। ତାପରେ ଦେଖିବା 8 ନମ୍ବର, ବାକ୍ସ ଭିତରେ ଏଇ ପାଠରୁ କିଛି ଶବ୍ଦ ଦିଆଯାଇଛି, ଆସ ସେଗୁଡ଼ିକୁ ବ୍ୟବହାର କରି ଅନୁଚ୍ଛେଦଟିଏ ଲେଖିବା। କ'ଣ କ'ଣ ଅଛି? ବିଳମ୍ବ, ଟିକେଟ, ନାରାଜ, ବାଧିଲା, ଡାଏରୀ, ଧନହାନି, ବାହାନା, ଟିଟି ମାଗିଲେ, ପକେଟ। ଏଇଠି ମୁଁ ଗୋଟେ ଅନୁଚ୍ଛେଦ ଲେଖିଦେଇଛି, ପିଲାମାନେ ଦେଖ, ଦେଖିକି ବୁଝ। ଥରେ ଜଣେ ଭଦ୍ରଲୋକ ରେଳଗାଡ଼ିରେ ଯାଉଥିଲେ। ଟିଟିଇ ଆସି ତାଙ୍କୁ ଟିକେଟ ମାଗିଲେ। ଭଦ୍ରଲୋକ ତାଙ୍କ ପକେଟ, ଡାଏରୀ, ବ୍ୟାଗ୍ ସବୁଠା ଖୋଜିଗଲେ, କିନ୍ତୁ ଟିକେଟ ପାଇଲେ ନାହିଁ। ସେ ଟିକେଟ କରିଛନ୍ତି ବୋଲି ଯେତେ କହିଲେ ମଧ୍ୟ ଟିଟିଇ ବିଶ୍ୱାସ କରିବାକୁ ନାରାଜ। ଏଣେ ଯେତିକି ବିଳମ୍ବ ହେଉଥାଏ, ପାଖରେ ବସିଥିବା ଯାତ୍ରୀମାନେ ତାଙ୍କ ଆଡ଼କୁ ସେତିକି ଆଡ଼େଇ ଆଡ଼େଇ ଅନାଉଥାନ୍ତି। ସତେ ଯେପରି ସେ ବାହାନା କରୁଛନ୍ତି। ତାଙ୍କୁ ଅପରାଧୀ ଭଳି ଲାଗିଲା ଏବଂ ବଡ଼ ବାଧିଲା। ସାମାନ୍ୟ ଅଯତ୍ନରୁ ତାଙ୍କୁ ଧନହାନି ସହିବାକୁ ପଡ଼ିଲା। ହେଲା। ତାପରେ 9 ନମ୍ବର ଦେଇଛି, ପଢ଼ିବା ଗୋଟାଏ କାମ ବୁଝାଉଛି। ଏଇ କାମଟି କରିବାକୁ କାହାକୁ ଆଦେଶ ଦେଲେ କୁହାଯିବ ପଢ଼। ସେହିଭଳି ତଳଲିଖିତ କାର୍ଯ୍ୟଗୁଡ଼ିକ ପାଇଁ ଆଦେଶ ଦେଲେ କ'ଣ ହେବ? କରିବା କର, କହିବା କୁହ, ଶୁଣିବା ଶୁଣ, ଯିବା ଯାଅ, ଡେଇଁବା ଡିଅଁ, ଖୋଜିବା ଖୋଜ। ହେଲା। 10 ନମ୍ବର ଦେଇଛି, ସଫାସୁତୁରା ପରି ଆଉ କେତୋଟି ଯୋଡ଼ା ଶବ୍ଦ ମନରୁ ଭାବି ଲେଖିବା। ସଫାସୁତୁରା ପରି କ'ଣ? ଗପସପ, ଫୁଲ ଫଳ, ପଶୁପକ୍ଷୀ, ସାଜସଜ୍ଜା, ଫୋପଡ଼ା ଫୋପଡ଼ି, ଭଙ୍ଗାରୁଜା। ହେଲା, ସରିଗଲା ପ୍ରଶ୍ନ ଉତ୍ତର। ନେକ୍ସଟ ଭିଡ଼ିଓରେ ନେକ୍ସଟ ବିଷୟ ପଢ଼ିବା। Thank you so much. Like, share ଆଉ ସବସ୍କ୍ରାଇବ୍।